ଶଳା ବଞ୍ଚି ରହିଲେ ଏ ବୈଶାଖ ପଟ୍ଟନାୟକର ଅସଲ ଚେହେରାଟା ପଦାରେ ପଡ଼ିବ। ଆଉ ତୋ ପୁଅ ମତେ ଭୁଲ ବୁଝିବ। ତୁ ଶଳା ମରିବୁ ରେ ପାଗଳା, ମରିବୁ ରେ।
ଏ ପାପି, ଆରେ ଜୀବନ ଦୀପଟା ଲିଭିବା ଆଗରୁ ତପ ତପ କରି ଜୋରେ ଜଳିଥାଏ, ତାପରେ ଧପ୍ କିନି ଲିଭିଯାଏ। ତୋ ପାପର ଭାରା ବହିଗଲାଣି, ତେଣୁ ତୋର ମରିବା ସମୟ ଆସି ପହଞ୍ଚିଗଲାଣି। ହଁ, ପହଞ୍ଚିଗଲାଣି।
ଏ ଚୁପ୍ ଶଳା ପାଗଳା, ଆଜି ତୋ ଦୀପ ମୁଁ ଲିଭେଇବି, ଲିଭେଇବେ, ମରିବୁ ଶଳା।
ଆରେ ଏ ତ ସଦାଶିବ। ନା, ଯେମିତି ହେଲେ ତାକୁ ବଞ୍ଚେଇବାକୁ ପଡ଼ିବ। ହଁ, ବଞ୍ଚେଇବାକୁ ପଡ଼ିବ।
ମୁଁ କୋଉଠି? ମୁଁ ଏଠି କେମିତି ଆସିଲି? ଏ, ତୁ କିଏ? କିଏ ତୁ?
ଆରେ ମନେ ପକା ଅତୀତର କଥା। ମୁଁ ହଉଛି ପିଲାଦିନର ସାଙ୍ଗ ଶଙ୍କର। ସେଦିନ ତୋ ସ୍ତ୍ରୀକୁ ଦୁଷ୍କର୍ମ କରି ମାରିଦେଲା, ଆଉ ତତେ।
ହଁ, ମୋର ସବୁ ମନେ ପଡ଼ିଗଲା, ମନେ ପଡ଼ିଗଲା ମୋର ସବୁ। ସେଦିନ ମୋତେ ବିଷାକ୍ତ ଇଞ୍ଜେକ୍ସନ ଦେଇ ସେଇ ବୈଶାଖ ପଟ୍ଟନାୟକଟା ପାଗଳ କରିଦେଇଥିଲା।
ଠିକ ସେଇଦିନ ଠାରୁ ତୋ ଚାରିପାଖେ ଘୁରି ବୁଲୁଛି, କାଳେ ତୋତେ କିଏ ମାରିଦେବ, ସେଥିପାଇଁ ତୋ ସୁରକ୍ଷା କବଚ ବନିଛି।
ବାପା, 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 ଯେତେ ବି ଟଙ୍କା ଖର୍ଚ୍ଚ ହବ ମୁଁ ତମକୁ ନିଶ୍ଚୟ ଭଲ କରିବି।
ଏ, ତୁ କିଏ? କିଏ ତୁ? ଏ ଶଙ୍କର, ଆରେ ଇଏ ପାଗଳାଟା ନା କ'ଣ? ଇଏ କ'ଣ ମତେ ବାପା ବାପା ବୋଲି କହୁଛି? ଏ ଯା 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 ଯା, ତୋ ବାପାକୁ ତୁ ଆଉ କୋଉଠି ଯିବୁ। ମୁଁ ତୋର ବାପା ନୁହଁ କି ମୋର କେହି ପୁଅ ନାହାନ୍ତି। ନାଇଁ ନାଇଁ, ଯା, ପଳା, ପଳା, ପଳା।
ବାପା।
ଆରେ ଆଜିକୁ ପୁରା ଦୀର୍ଘ 25 ବର୍ଷ ହେଲାଣି ସେଇ ବାପାଟା କଥା ମୋ ପାଇଁ ହଜି ଯାଇଛି। କାହିଁକି ସେ ହଜିଲା ଦିନକୁ ମନେ ପକେଇ ମୋ ମନରେ ଦୁଃଖ ଦଉଛ ରେ? କାହିଁକି ଦୁଃଖ ଦଉଛ?
ଏ ସଦା, ଇଏ ହଉଛି ତୋର ହଜିଲା ଦିନର ଛୋଟ ପୁଅ କୁନା।
କଣ କହିଲୁ? କଣ କହିଲୁ ଶଙ୍କର? ଇଏ ମୋ ପୁଅ କୁନା?
ହଁ, ଇଏ ହଉଛି ତୋ ଛୋଟ ପୁଅ କୁନା।
ଆରେ କୁନା, ଆରେ ଧନ, ବାପା କଣ କୁହ? ଶଙ୍କର, ଆ ମୋ ପାଖକୁ ଆ, ମୋ ପାଖକୁ ଆ। ଆରେ ଆଜି ମୁଁ ବହୁତ ଖୁସିରେ, ମୋ ପୁଅ ମତେ ମିଳିଯାଇଛି। ଏ ଶୁଣ, ତୁ ତ ମୋର ବାଲ୍ୟ ବନ୍ଧୁ। ଏ ପୁଅ କୁନା, ସେଇ ବୈଶାଖ ପଟ୍ଟନାୟକ ଆମର ସବୁ କ୍ଷତି କରିଥିଲା। ତୋ ମାକୁ ଦୁଷ୍କର୍ମ କରି ସେଇ ମାରି ଯାଇଥିଲା, ଆମ ଘରଟାକୁ ସେଇ ପୋଡ଼ି ଦେଇଥିଲା। ଏଣିକି ତାର ପ୍ରତିଶୋଧ ପାଳି ତମ ମାନଙ୍କ ଉପରେ ମୁଁ ଦଉଛି। ଏବେ ସମସ୍ତେ ଏକ ସ୍ୱରରେ କୁହ, ବୈଶାଖ ପଟ୍ଟନାୟକ!
କୌଣସି ପରିସ୍ଥିତି ମୋ ଗୋପାଳ ଠାକୁରକୁ ହରାଇବାକୁ ଚାହେଁ ନା। ସେଦିନ।
ବାସୁକୁ ହରାଇ ଜୀବନ ସାରା କାନ୍ଦିଥିଲେ। ତୁ ହେଉଛୁ ମୋ ଜୀବନ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ହରିଶ ଆଖିକୁ ଭାଙ୍ଗିଦେଇ କୁଆଡ଼େ ଚାଲିଯିବ ଓଲମାନ? ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ରାସ୍ତା ବନ୍ଦ।
ହରିଶ!
ହଁ ହରିଶ, ହରିଶ ଠିକ କହିଛି। ଏ ଘର ସମ୍ପତ୍ତି ତମେ କୁଆଡ଼େ ବି ନେଇପାରିବନି। ଦିଅ, ଦିଅ ସେ ମୂର୍ତ୍ତି ମତେ।
ନା, ମୁଁ କାହାକୁ ଦେଇପାରିବିନି ନା।
କାହିଁକି ନା ମୁଁ ହଉଛି ତମ ସ୍ତ୍ରୀ। ଏ ଘରେ ତମ ଠାରୁ ବେଶୀ ଅଧିକାର ଅଛି ମୋର, ଆଉ ବେଶୀ ଅଧିକାର ଅଛି ଏ ମୂର୍ତ୍ତି ଉପରେ।
ଆରେ ସ୍ତ୍ରୀ, ସ୍ତ୍ରୀର ଅଧିକାର ଜାହିର କରିବାକୁ ଆସିଛ?
ହଁ।
ସ୍ତ୍ରୀର ଆଦର୍ଶ କଣ ଜାଣିଛ?
କଣ?
ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛ?
Shut up! ଆବେ, ଚୁପଚାପ ସେ ମୂର୍ତ୍ତି ମତେ ଦେଇଦେ, ତା ନହେଲେ
ତା ନହେଲେ?
ତା ନହେଲେ ତତେ ମର୍ଡର କରିବେ।
ନାଇଁ।
କରିବେ।
ଆରେ ହରିଶ, ଆଉ ଠିଆ ହେଇ ରହିଲୁ କାହିଁକି? ଏ ବୁଢା ଭଲରେ ସେ ମୂର୍ତ୍ତି ଦବନି, ତାକୁ ଛଡା, ଛଡେଇ ଆଣେ।
ଆରେ ମମି!
ଆରେ!
ତୁ ଏଠି?
Shut up! ଆରେ ଏ ପାପି, ଯେଉଁ ବାପା ତତେ ଜନ୍ମ ଦେଲେ, ଏ ଦୁନିଆର ପାଣି ପବନ ଆଲୋକ ଦେଖାଇଲେ, ଯେଉଁ ବାପା ନିଜର ସନ୍ତାନ ପାଇଁ ଜୀବନ୍ତ ଠାକୁର, ତୁ ପୁଅ ହେଇ ସେ ବାପା ଉପରେ ଗୋଇଠା ମାରି ପାରିଲୁ କେମିତି? ଆଉ ମମି, ତମେ ଗୋଟେ ସ୍ତ୍ରୀ ହୋଇ ନିଜ ସ୍ୱାମୀ ଉପରକୁ ହାତ ଉଠେଇ ପାରିଲ କେମିତି?
ଅସିତ, ତୁ ବଞ୍ଚିଛୁ?
ବାପା, ହଁ ବାପା, ମୁଁ ବଞ୍ଚିଛି।
ନା, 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 ତୁ ଅସିତ ନୁହଁ।
ମୁଁ ତୁମ ସେ ଅସିତ।
ଅସିତ କେବେଠାରୁ ମରିଯାଇଛି। ଆଉ ସେ ମରିଗଲା ପରେ ସବୁ ଜାଗା LIC ଟଙ୍କା ପରା ଆମେ ନେଇ ଆସିଛୁ।
ନା ମମି।
ଆଉ?
ମୁଁ ବଞ୍ଚିଛି, ମୁଁ ତୁମ ସେଇ ଅସିତ।
ଆବେ, ବେଶୀ ଚାଲାକ କରନି ବେ। ତୁ ମୋ ଭାଇ ଅସିତ ନୁହଁ। ବେଶୀ ଚାଲାକ କରି ଯଦି ଏ ଘରେ ରହିବାକୁ ଚାହୁଁ, ତେବେ ପ୍ରଥମେ ବଳି ପଡ଼ିବ ଏ ବୁଢ଼ା।
ମାରିଦେ, ମାରିଦେ ହରିଶ, ମାରିଦେ। ଏଇଟାକୁ ମାରିଦେଲେ ସବୁ ଶେଷ ହେଇଯିବ। ମାରିଦେ।
ନା ହରିଶ, ନା। ଆଇନ ଆଗରେ ଦୌଡ଼ିବାକୁ ଜମା ଚେଷ୍ଟା କରନା, ହାରିଯିବୁ ତୁ। କାରଣ ଆଇନ ହଉଛି ଗୋଟେ ଲମ୍ବା ଦୌଡ଼ର ଘୋଡ଼ା।
ଆବେ, ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ଆଗ ଧାଡ଼ିରେ ଥିବା ଘୋଡ଼ାକୁ ତୁ ହାରିଯିବାର ଭୟ ଦେଖୁଛୁ ନା ଭୟ? ତୋର ଆଖି ସାମ୍ନାରେ ମୁଁ ଏ ବୁଢ଼ାକୁ ମାରିଦେବି।
ନା।
ମାରିଦେ।
ନାଇଁ।
ମାର ଗୋଳି। ଅଟିଗଲୁ କାହିଁକି? ତୋ ବନ୍ଧୁକରେ ଗୋଳି ନାହିଁ ନା? ଆରେ ଏ ଅସିତ, ଆରେ ଏ ହରିଶ, ଭଲରେ ଭଲରେ କହୁଛି, ବାପାଙ୍କୁ ଗୋପାଳ ଠାକୁରଟା ଦେଇଦେ, ନଚେତ୍ ତତେ ଗୁଳି କରିବାକୁ ମୋ ହାତଟା ଅଟକି ଯାଇପାରିବିନି।
ନାଇଁ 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 ରସି, ନାଇଁ, ତୁ ତାକୁ ହଁ, ଦେଇଦବ।
ଭଲରେ ଭଲରେ କହୁଛି, ଦେଇଦେ।
ଏ ହରିଶ, ସେ ମୂର୍ତ୍ତି ଦେଇଦେ ରେ, ତା ନହେଲେ ସେ ତତେ ମାରିଦବ ରେ। ଦେଇଦେ, ଦେଇଦେ, ଦେଇଦେ।
ଠିକ ଅଛି, ଏଇ ନିଅ। ପୁଣି ତୋ ସହିତ ମୋର ଦେଖା ହବ, ଆଉ ସେଦିନ କଡ଼ା ଗଣ୍ଡା ସୁଧମୂଳ ସହ ଆଦାୟ କରିବି।
ମମି, ସମୟ ଅଛି, ଏବେ ବି ସୁଧୁରି ଯାଅ। ନିଜର ଭୁଲକୁ ନିଜେ ସଂଶୋଧନ କର, ଅନ୍ୟମାନଙ୍କୁ ସ୍ନେହ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କର।
ଏ ରଖିବା ତୋ ଭାଷଣ ଗୁଡାକ। ମୁଁ ହଉଛି କଂସାରୀ ଘରର ପାରା। କୁଲା ଢାଉଁ ଢାଉଁ ମତେ ଜମା ଶୁଣା। ସେ ନୀତି କଥା ତୁ ଶୁଣେ, ତୋ ବୋପାକୁ ଶୁଣ। ଚାଲ ଚାଲ।
ଆରେ ଅସିତ!
ବାପା।
ତୁ ଠିକ ସମୟରେ ନ ପହଞ୍ଚିଥିଲେ ମୋ ଗୋପାଳ ମୂର୍ତ୍ତିକୁ ମୁଁ ହରାଇ ବସିଥାନ୍ତି ରେ। ହେଲେ ଅସିତ, ତୁ ଆଜି ପର୍ଯ୍ୟନ୍ତ ଥିଲୁ କୋଉଠି?
ସେ ଗୋଟେ ଲମ୍ବା କାହାଣୀ ବାପା, ଏବେ ନୁହେଁ, ପରେ କେବେ କହିବି। ଅନେକ ଦିନ ହେଲାନି ମୋ ମୁନାକୁ ମୁଁ ଦେଖିନି। ମୋ ମୁନା କୁଆଡ଼େ ଗଲା ବାପା?
ତୋ ମୁନା ଆଉ ନାହିଁ ରେ ଅସିତ।
ନାହିଁ ମାନେ?
ତୋ ମୁନା ଆଉ ନାହିଁ ରେ, ମରି ଯାଇଛି ରେ।
ନାଇଁ ବାପା, ନାଇଁ, ଆପଣ ମିଛ କହୁଛନ୍ତି। ମୋ ମୁନା କେବେ ମରିପାରେ ନା। ଏ ଏସବୁ ମିଛ ବାପା, ଏସବୁ ମିଛ।
ନାଇଁରେ ଅସିତ, ମିଛ ନୁହେଁ ରେ, ସବୁ ସତ। ତୋ ମମି ଆଉ ହରିଶ ମିଶି ମୁନାକୁ ତୋର ମାରି ଦେଇଛନ୍ତି ରେ।
ହେଲେ ବାପା, ମୋ ମିତା କୁଆଡ଼େ ଗଲା ବାପା?
ଆରେ, ତୋ ମଲା ଖବର ଶୁଣିଲା ପରେ ତୋ ମା ଆଉ ବାପା ମିଶି ଦୁଇ ଜଣ ବିଧବା କରି ବୈଶାଖ ପଟ୍ଟନାୟକକୁ ବିକ୍ରି କରିଦେଇଛନ୍ତି ରେ।
ଏସବୁ ମୁଁ କ'ଣ ଶୁଣୁଛି ବାପା? ମୋ ମୁନା ମରିଯାଇଛି, ମୋ ମିତା ଘରେ ନାହିଁ। ନା, ଯେମିତି ହଉ ମୋ ମିତାକୁ ଖୋଜି ବାହାର କରିବି, ଆଉ ତାପରେ ସେ ଶଳା ବୈଶାଖ ପଟ୍ଟନାୟକ କଥା। ଆସୁଛି ବାପା, ଆସୁଛି।
ଅସିତ, ଆଜ୍ଞା ଶୁଣ।
ବୈଶାଖ ପଟ୍ଟନାୟକର ସୁଡ଼କୁ ଡେଇଁ ତ ଚାଲି ଆସିଲି, ହେଲେ ଏବେ କୁଆଡ଼େ ଯିବି? ମୋ ଛୁଆଟା ତ ମରିଗଲା, ମୋ ସ୍ୱାମୀ ବି ମୋତେ ଛାଡ଼ି ଚାଲିଗଲେ। କାହା ମୁହଁକୁ ଚାହିଁ ମୁଁ ବଞ୍ଚିବି? କାହାକୁ ଆଶା କରି ବଞ୍ଚିବି?
ମିତା!
ଅସିତ, ଅସିତ, ତୁମେ ବଞ୍ଚିଛ?
ହଁ ମିତା, ମୁଁ ବଞ୍ଚିଛି।
ହେ, ତୁମେ ସତ କହୁଛ? ତମେ ମତେ ଛାଡ଼ି କୁଆଡ଼େ ଯାଇନଥିଲ ନା? ଜାଣିଛ ନା ଅସିତ, ତମ ମରିବା ଖବର ଶୁଣି ତମ ବୋଉ ମତେ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଛନ୍ତି। ଖାଲି ସେତିକି ନୁହେଁ, ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପିନ୍ଧି ମତେ ବହୁତ ବିଧବା ସଜେଇ ଦେଇଛନ୍ତି। ତମେ ମୋ ଶଙ୍ଖା ଆଣିଛ?
ହଁ ମିତା।
ମତେ ଶଙ୍ଖା ସିନ୍ଦୁର ପିନ୍ଧି ପୁଣି ଥରେ ତୁମ ଘରକୁ ନେଇଯାଅ।
ହଁ ମିତା, ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ତୁମକୁ ପୁଣି ମୋ ସ୍ତ୍ରୀର ସ୍ୱୀକୃତି ଦେବି।
ହଁ, ସେୟା କର, ନେଇଯାଅ ମତେ।
କାହିଁକି ତମେ ମତେ ମାରୁଛ?
ସେଦିନ ତୁ ଯୋଉ ଭୁଲ କରିଛୁ, ମୁଁ ତୋତେ କେବେ ବି ଛାଡ଼ିବିନି, ହାଣିଦେବି ତୋତେ।
ନାଇଁ ବିବେକ ବାବୁ, ସେ ଭୁଲ ତମେ କରନି, କରନି ସେ ଭୁଲ।
ହଁ, ମୁଁ ବିବେକ। ତୁମେ ମୋତେ କଳଙ୍କ ନିଆଁରେ ଜାଳି ମୁଠାଏ ପାଉଁଶ କରିଦେଇଛ। ତୁମରି ପାଇଁ ଏ ବିବେକର ଜୀବନର ମୋଡ଼ ବଦଳିଗଲା। ସେ ପାଲଟି ଗଲା ଗୋଟେ ଆତଙ୍କବାଦୀ।
ମତେ ବିଶ୍ୱାସ କରନ୍ତୁ ବିବେକ ବାବୁ, ମୋ ଭୁଲ ମୁଁ ମାନୁଛି, ମୁଁ ଭୁଲ କରିଛି। ସେଦିନ ବୈଶାଖ ପଟ୍ଟନାୟକ କଥାରେ ପଡ଼ି ମୁଁ ତା ହାତରେ ଗୋଟେ ଚାବି ଦିଆ କଣ୍ଢେଇ ହେଇଯାଇଥିଲି, ଆଉ ଯୋଉଥିପାଇଁ ତମକୁ ଆଉ ତମ ବଡ଼ ଭାଇଙ୍କୁ ଗୋଟେ ଅପରାଧୀ ସଜାଇ ଦେଇଥିଲି।
ତା ମାନେ ତୁମେ କ'ଣ ମୋ ବଡ଼ ଭାଇକେ ଅପରାଧୀ ସଜାଇ ଦେଇଛ?
ହଁ, ମୋ ଭୁଲ ପାଇଁ କିଛି କ୍ଷମା ନାହିଁ। ପାରୁଛ ଯଦି ତମେ ନିଜ ହାତରେ ତମେ ମତେ ମାରିଦିଅ, ମାରିଦିଅ ବିବେକ ବାବୁ, ମାରିଦିଅ, ତମେ ମତେ ମାରିଦିଅ। ହେଲେ ମୁଁ କହିବି, ସେଦିନର ସେସବୁ ଭୁଲ ମୋର ନଥିଲା। ସେଦିନର ସେ ପରିସ୍ଥିତି ହେଉଛି ସେ ପରିସ୍ଥିତି ଦାୟୀ।
ପରିସ୍ଥିତି ଜାଣିଛ, ତୁମର ସେ ପରିସ୍ଥିତି ବନ୍ୟାରେ ଆମ ଘର ସଂସାର ସବୁ ଭାସିଗଲା। ତୁମର ସେ ଛଳନା ଚକ୍ରାନ୍ତରେ ଆମ ଭାଇ ଭାଇ ସମ୍ପର୍କର ଡୋରିଟା ଛିଣ୍ଡିଗଲା। ଚକ୍ରାନ୍ତର ଭୂମିକମ୍ପରେ ମୋ ଭଉଣୀ ମିତାଟା କୋଉଠି ହଜିଗଲା।
ମିତା କଣ ତମ ଭଉଣୀ?
ହଁ, ମିତା ମୋ ଭଉଣୀ। ତାମାନେ ତମେ କଣ ମିତାକୁ ଜାଣିଛ?
ଖାଲି ଜାଣିନି, ମିତାକୁ ମୁଁ ବେଶ ଭଲ ଭାବରେ ଜାଣିନି। ମିତା ସହିତ ମୋର ବହୁତ ଅନ୍ତରଙ୍ଗ ସମ୍ପର୍କ ଅଛି। ସେ ହେଉଛି ମୋ ବଉଳ।
ବଉଳ?
ହଁ, ଆଜିକୁ ଅନେକ ଦିନ ତଳର କଥା। ସେଦିନ ମୁଁ ବାଟରେ ଆସୁ ଆସୁ ଆଉ ତମେ ଯେତେବେଳେ ମୋ ବଉଳର ଭାଇ, ତାହେଲେ ତମେ ବି ମୋର ଭାଇ। ତାହେଲେ କୁହ ଭାଇ, ମୋ ମିତା, ମୋ ବଉଳ ଯୋଉ ହାତରେ ତମର ରାକ୍ଷୀ ବାନ୍ଧୁଛି, ସେଇ ହାତରେ କ'ଣ ମୁଁ ତମର ରାକ୍ଷୀ ବାନ୍ଧି ପାରିବିନି?
ହଁ ଲୋ ଭଉଣୀ, ଆଜି ଏ ଲାଲ ଆତଙ୍କ ବିବେକଟା ତୋ ପାଖରେ ହାରି ଯାଇଥିଲା ଭଉଣୀ।
ଭାଇ।
ଆଜିଠାରୁ ଏ ବିବେକ ହଉଛି ତୋ ଭାଇ, ତୁ ହଉଛୁ ଏ ବିବେକର ଭଉଣୀ।
ଭାଇ।
ଭଉଣୀ।
ହରିଶ, ତମେ?
ତମେ ଏଯାଏଁ ମନେ ରଖିଛ ଡୋନା?
କେମିତି ମନେ ରଖିବିନି? ତମେ ହଉଛ ସେଇ ସ୍ୱାମୀ ରୂପୀ ଶୈତାନ।
ତାମାନେ ଇଏ କଣ ତୋ ସ୍ୱାମୀ?
ହଁ, ଇଏ କେବଳ ମୋ ସ୍ୱାମୀ ନୁହନ୍ତି। ଅଭିନୟ କରି ମୋ ସହିତ ଭଲ ପାଇବାର ଛଳନା କରି ମନ୍ଦିରରେ ମୋ ମଥାରେ ସିନ୍ଦୁର ଦେଇଥିଲେ ଆଉ ମତେ ଠକି ଦେଇଥିଲେ। ଇଏ ହଉଛନ୍ତି ସେଇ ସ୍ୱାମୀ ରୂପୀ ଶୈତାନ।
ଓ, ମୁଁ ବୁଝିଲି, ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତୁ ଏ ଲାଲ ହାତ ସହିତ ହାତ ମିଶେଇଛୁ।
ଭୁଲ କହିଛୁ। ମୋ ଇଶାରାରେ ଲାଲ ବାହିନୀ ତୋତେ ଏଟାକୁ ଉଠାଇ ଆଣିଛନ୍ତି।
ମୁଁ ପଚାରୁଛି, ମତେ ଏଠାକୁ କାହିଁକି ଉଠେଇ ଆଣିଛ?
ଅପରାଧର ସୀମାରେଖା ଡେଇଁ ତୁ ସେଇ ବୈଶାଖ ହାତରେ ହାତ ମିଶାଇ ତୁ ଅନେକ ଅପରାଧୀ ସାରିଛୁ। ଡୋନା ଭଳି ଗୋଟେ ସରଳ ନିରୀହ ଝିଅର ମଥାରେ ମିଛର ସିନ୍ଦୁର ଦେଇ ମଥାର ସିନ୍ଦୁର ଅଭିନୟ କରିଚାଲିଛୁ।
ନା, ତମେ ମିଛ କହୁଛ। ମିଛରେ କିଏ କାହାର ସ୍ୱାମୀ କି କିଏ କାହାର ସ୍ତ୍ରୀ ହୋଇଯାଏ ନା।
ଚୁପ! ଲାଲ ବାହିନୀ ଆଗରେ ମିଛ କହିବାକୁ ସାହସ କଲୁ କେମିତି ବେ?
ନାଇଁ, ଛାଡ଼ି ଦିଅ ତାକୁ। ୟାର ଦଣ୍ଡ ହଉଛି ମୃତ୍ୟୁଦଣ୍ଡ।
ଭାଇ, ନାଇଁ ଭାଇ, ତମେ ତାଙ୍କୁ ମାରନି। ସେ ଯାହା ବି କରନ୍ତୁ, ସେ ହଉଛନ୍ତି ମୋ ସ୍ୱାମୀ। ତମେ ତାଙ୍କୁ ମାରନି ଭାଇ, ମୁଁ ତମ ଆଗରେ ହାତ ଯୋଡୁଛି।
ମୋ ଭୁଲ ମୁଁ ବୁଝିପାରିଛି ଲାଲ ଆତଙ୍କ। ମୁଁ ଭାବୁଛି ଆଜିଠୁ ମୁଁ ଏଇ ଅପରାଧ ଦୁନିଆରୁ ଦୂରେଇ ଯିବି। ମୁଁ ଆଜିଠୁ ଭଲ ମଣିଷ ହେବି ଆଉ ଡୋନାକୁ ମୋ ସ୍ତ୍ରୀର ସ୍ୱୀକୃତି ଦେବି। ଡୋନା, ମୁଁ ତମ ପ୍ରତି ଅନ୍ୟାୟ କରିଛି, ମୋତେ କ୍ଷମା କରିଦିଅ। ଚାଲ ଡୋନା।
ଆରେ ହରିଶ, ଆରେ ମୁଁ ପରା ତୋ ମାରେ, ତୁ ମତେ ମାରୁଛୁ କାହିଁକି? ଆରେ ମୁଁ ଯାହା ସବୁ କରିଥିଲି କେବଳ ତୋରି ଭଲ ପାଇଁ। ଆରେ ମୁଁ ପରା ତୋ ମା, ତୁ ମତେ ମାରୁଛୁ କେମିତି କହିଲୁ?
ନା, ତୁ ମୋ ମା ନୁହଁ, ତୁ ଗୋଟେ କଳଙ୍କ, ତୁ ମରିବା ଆବଶ୍ୟକ।
ମାରିଦେ ରେ ହରିଶ, ଏଇଟାକୁ ମାରିଦେ।
ଏ ହରିଶ ବାପା, ହରିଶ ବାପା, ତମେ ଏ କଥା କହୁଛ? ମୁଁ ପରା ତମ ସ୍ତ୍ରୀ, ତମେ ଏ କଥା କେମିତି କହୁଛ? ଏ ଦେଖ, ତମେ ମତେ କ୍ଷମା କରିଦିଅ, ମୁଁ ଯାହା ଭୁଲ କରିଛି ସବୁ ମତେ କ୍ଷମା।
କ୍ଷମା? ତୋ ଭଳି ଗୋଟେ ନାଗୁଣୀକୁ ପୁଣି।
ବାପା, ମୁଁ ଆକୁ ମାରି ଦଉଛି ବାପା।
ନାଇଁ।
ଆରେ, ଇଏ ତମେ କଣ କରୁଛ ହରିଶ? ଆରେ, ସେ ହଉଛନ୍ତି ତମ ମା ଆଉ ମୋ ଶାଶୁ। ତମେ ତମ ମାଙ୍କୁ ମାରିଦେବାକୁ କେମିତି ବସିଛ?
ନା, ଇଏ ମୋ ମା ନୁହେଁ, ଇଏ ଗୋଟେ କାଳ ନାଗୁଣୀ।
ନା ହରିଶ, ତୁ ଏ କଣ କରୁଛୁ?
ଅସିତ, ମୋ
ହରିଶ, ତମେ ତାକୁ କାଳନାଗୁଣି ବୋଲି କାହିଁ କହୁଛ? ସିଏ ପରା ଆମ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ହଁ ରେ ଅସିତ, ଆଜି ମୁଁ ମୋ ଭୁଲ ବୁଝିପାରିଛି ରେ। ହଁ, ହେ ଦୁନିଆର ମା ମାନେ କେବେ ହେଲେ ସାବତ ମା ହେଇ ପିଲାମାନଙ୍କୁ ଏମିତି କେବେ ବି କଷ୍ଟ ଦେବେନି, ତା ନହେଲେ ମୋରି ପରି ଶେଷରେ ଏମିତି ପରିଣାମ ପାଇବେ। ଆରେ ହରିଶ, ଅସିତ, ଆରେ ଆସ, ସମସ୍ତେ ମୋ କୋଳକୁ ଆସ। ଆରେ ଆସ, ଆସ ରେ।
ହଁ ତା ମା ମୋର, ଏ ବାପା, ମୋର କିଛି ଭୁଲ ନାହିଁ ରେ ବାପା। ଏ ବାପା, ମତେ ଛାଡ଼ିଦେ ରେ ବାପା, ଏ ମତେ ଛାଡ଼ିଦେ।
ଏ ଶଳା, ତୁ ହେଉଛୁ ଶଳା ଅନର୍ଥର ମୂଳ କାରଣ।
ନାଇଁ ରେ ବାପା।
ଆଉ ତୋରି ଯୋଗୁ ମୋ ମାଟା ମଲା ବେ।
ତୋରି ପାଇଁ ମୋ ଭଉଣୀ ମିତାଟା ମଙ୍ଗୁଳା ହେଇ ରହିଗଲା।
ନା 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 ନା, ନାଇଁ ବାପା, ନାଇଁ ନାଇଁ।
କୁଆଡ଼େ ଯିବି, କ'ଣ କରିବି? ସେମାନେ ମୋ ପଛରେ ଘାଇଲା ବାଘ ଭଳି ପଡ଼ିଛନ୍ତି। ହଁ, କ'ଣ ଯିବି, କୁଆଡ଼େ ଯିବି, କ'ଣ କରିବି? ନାଇଁ, ମୁଁ ଆଜି ଦୁବାଇ ପଳେଇବି, ଓଡ଼ିଶା ଛାଡ଼ି ଦୁବାଇ ପଳେଇବି। ହଁ।
ଦୁବାଇ ନୁହଁ ବେ, ବ୍ରହ୍ମପୁରକୁ ଯିବୁ।
ନାଇଁ, ମତେ ଛାଡ଼ିଦିଅ, ମୁଁ କାହାର କିଛି କ୍ଷତି କରିନି। ନାଇଁ, ଚାଲିଯିବି।
ଏ ଶଳା, ତୁ କଣ କ୍ଷତି କରିଛୁ କରିବୁ ବେ?
ଚାଲିଯିବି।
ଯୋଉ କ୍ଷତି କରିଛୁ ସେ ଘା କେବେ ବି ଶୁଖିବନି ବେ। ତେ ଛାଡ଼ିବିନି ବେ।
ନାଇଁ, ମୁଁ ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି।
ହାରାମଜାଦା, କୁଆଡ଼େ ଖସି ଚାଲି ଯାଉଛୁ ବେ? ଆବେ ମନେ ପକା, ମନେ ପକା ସେଇ ପୁରୁଣା ଦିନର କଥା। ସେଇଦିନ ତୁ ମତେ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେଇଥିଲୁ ଆଉ ବୁଲା କୁକୁର ଭଳିଆ ମତେ ବୁଲେଇଥିଲୁ। ଛାଡ଼ିବିନି ବେ ହାରାମଜାଦା, ମାରିଦେବି।
ଶୁଣ, ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଯାହା ସବୁ ସମ୍ପତ୍ତି ଅଛି ତମେମାନେ ନେଇଯାଅ ଆଉ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। ନାଇଁ, ମୁଁ ଚାଲିଯିବି।
ଇଏ ହଉଛି ଏମିତି ଏକ ଇଞ୍ଜେକ୍ସନ ଯାହାକୁ ନେଲା ପରେ ମଣିଷ ପାଗଳ କୁକୁର ହୋଇଯାଏ ବେ, କୁକୁର।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୁଁ ନିଶ୍ଚୟ ଚାଲିଯିବି ଏଠୁ, ନିଶ୍ଚୟ ଚାଲି।
ମୁଁ ସେଦିନ କେତେ କାକୁତି ମିନତି ହେଇଥିଲି, ତୁ ଛାଡ଼ିଥିଲୁ। ତୁ ବି କଷ୍ଟର ଅନୁଭବ କର, ସେ ଯନ୍ତ୍ରଣା କେତେ କଷ୍ଟଦାୟକ।
ମାର ବେ।
ମାର ତାକୁ।
ବିନ୍ଧିଲା, ବିନ୍ଧିଲା, ଏଇଠି ବିନ୍ଧିଲା, ମୋ ଛାତିରେ ବିନ୍ଧିଲା, ସବୁ ବିନ୍ଧିଲା। କାରଣ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ। ଡହ ଡହ ତତଲା ନିଆଁ, କିନ୍ତୁ ଆଉ ସେ ନିଆଁରେ ନିଆଁ ନାହିଁ।
ସୁଧୀ ଦର୍ଶକ ବନ୍ଧୁ, ଏଇ ଥିଲା ଆମ ନାଟକର ଅନ୍ତିମ ପର୍ଯ୍ୟାୟ। ଆପଣମାନେ ନାଟକରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ବସି ଦେଖୁଥିଲେ, ନାଟକକୁ ଅନୁଭବ କରୁଥିଲେ। ଆମେ କେତେ ଭଲ କରିଛୁ, କେତେ ମନ୍ଦ କରିଛୁ, ସେ କଥା ଆମେ ବି କହିପାରିବୁନି। ତାର ବିଚାର କହୁଛନ୍ତି ଆପଣମାନେ। ଆଜିଠାରୁ ଏ ସମାଜରୁ ଦୁଃଖ ଦୂର ହୋଇଯାଇଛି, କଷ୍ଟ ଦୂର ହୋଇଯାଇଛି, ଏ ଦୁଃଖ ହଜିଯାଇଛି। ଆଜି ସୁଖ ଆମ ପାଖକୁ ଫେରି ଆସିଛି। ଆମେ ଆଉ କେହି କେହି ଆଉ ଦୁଃଖରେ କହିବାନି, ସୁଖ କିଣା
କିଣା ଏଠି, ଦୁଃଖ ମାଗଣା।
ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ ପାରେ ହସି, କେହି ନାହିଁ ତା ଆପଣା। ସୁଖ